ନାୟକ।
ଆଜି ଯେ ଆପଣ ଯେ ଭାରତ ବନ୍ଦ ଡାକରାରେ ସାମିଲ ହେଇଛନ୍ତି, କ'ଣ କ'ଣ ଦାବି ରହିଛି?
ଆମେ ଦାବି ଯେଉଁ ରଖିଛୁ, ଆମର ଯେଉଁ ଦାବି ରଖିଛୁ, ଆମେ ଆଶା ନିଯୁକ୍ତି ଯେତେବେଳେ ହେଇଥିଲେ ଆମକୁ କାମ କିଛି ଦିଆ ନ ହେଇଥିଲା, ଖାଲି କେବଳ ଗର୍ଭବତୀ ଦାୟିତ୍ୱ ଦିଆହେଇଥିଲା, ମେଡ଼ିକାଲକୁ ଆସିବ, ଡେଲିଭରି କରିବ। ବର୍ତ୍ତମାନ ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାନେ ସମସ୍ତ ପ୍ରକାର କାମ ଆମ ପୁରା ଧାର୍ଯ୍ୟ କରିସାରିଲେଣି। 24 ଘଣ୍ଟିଆ ଡ୍ୟୁଟି ଆମକୁ ଦେଉଛନ୍ତି, କିନ୍ତୁ ଆମକୁ ଦରମା ନାହିଁ, ଭତ୍ତା ଯେଉଁ ଭତ୍ତା ଟିକ ବି ଦେଉଥିଲେ, ବର୍ତ୍ତମାନ ସେଇ ଭତ୍ତା ଟିକ ବି ଆମେ ପାଇପାରୁନାହୁଁ। ଠିକ୍ ଟାଇମ୍ରେ ଆମେ ପାଉନାହୁଁ। 2 ମାସ 3 ମାସ ପର୍ଯ୍ୟନ୍ତ ପରେ ଆମେ ବି ସେଇ ଭତ୍ତା ଟିକ ଠିକ୍ ଟାଇମ୍ରେ ଆମେ ପାଉନାହୁଁ। ସେଇଥିପାଇଁ ଆମେ ଚାହୁଁଛୁ ଆମକୁ ନିଯୁକ୍ତି ଦିଆଯାଉ। ଆମକୁ ଗଭର୍ଣ୍ଣମେଣ୍ଟ ଯେଉଁମାନେ ନିଯୁକ୍ତି ଅଛନ୍ତି, ଆମକୁ ବି ଗଭର୍ଣ୍ଣମେଣ୍ଟ ନିଯୁକ୍ତି ଦିଆଯାଉ। ଆଉ 26,000 ଟଙ୍କା ଆମକୁ ଦରମା ଦିଆଯାଉ। ଆମକୁ ଯେଉଁ ଭତ୍ତା ଦିଆଯାଉଛି, ସେଇ ଭତ୍ତା ଆମକୁ ଦିଆ ନ ହଉ। ଇଏ ଯେଉଁ ଆଗରୁ ଯେଉଁ ସରକାର ଥିଲା, ସେ ସରକାର ଠିକ୍ ଟାଇମ୍ରେ ଆମକୁ ପଇସା ଟିକେ ଦେଉଥିଲା, ଯେଉଁ ଭତ୍ତା ଟିକେ ଦେଉଥିଲା ଠିକ୍ ଟାଇମ୍ରେ ଦେଉଥିଲା। ବର୍ତ୍ତମାନ ଯେଉଁ ଆମର ଡବଲ ଇଞ୍ଜିନ୍ ସରକାର ଆସିଲା, ଆମକୁ ସେଇ ଭତ୍ତାରୁ ଆମର କଟା ସରିଲାଣି ପ୍ୟାକେଜ, ଭତ୍ତା ଆମେ ଠିକ୍ ଟାଇମ୍ରେ ବି ପାଇପାରୁନାହୁଁ। ଆଉ ସେମାନେ ଯେତିକିବେଳେ ପାଇବେ 3.5 ଲକ୍ଷ ଟଙ୍କା, ଆମେ ତଳିଆ କର୍ମଚାରୀ, ଆମେ 10,000 ଟଙ୍କା ପାଇବାକୁ କ'ଣ ଯୋଗ୍ୟ ନୁହେଁ କି? ଏମାନେ ଯେଉଁ ସ୍ତ୍ରୀ ଲୋକମାନେ ଦାଣ୍ଡରେ ଆଜି ରାସ୍ତାରେ ଠିଆ ହେଇଛନ୍ତି, କ'ଣ ପାଇଁ ଠିଆ ହେଇଛନ୍ତି? ସେମାନଙ୍କ ପେଟ ପାଟଣା, ତାଙ୍କ ପିଲା ପରିବାର ପାଇଁ ସେମାନେ ଆଜି ହାଣ୍ଡିଶାଳରୁ ବାହାରିକି ଦାଣ୍ଡରେ ଠିଆ ହେଇଛନ୍ତି। ସେମାନଙ୍କର ଯଦି ପେଟ ନ ପୁରିବ, ସେମାନେ ଏ କାମ କରିବେ କାହିଁକି? ଏ ଗଭର୍ଣ୍ଣମେଣ୍ଟ ଆମ କଥା କୌଣସି କଥା ଆମର ବୁଝୁନାହିଁ। ସେଇଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଯେଉଁ ଡବଲ ଇଞ୍ଜିନ୍ ସରକାର, ଏନ୍ଡିଏ ସରକାର ଶ୍ରମ ବିରୋଧୀ ଆଇନ ଆଣିଛନ୍ତି, କୃଷକ ବିରୋଧୀ ଆଇନ ଆଉ ମେହନତି ମଣିଷ ବିରୁଦ୍ଧରେ ଏ ଯାହା ସବୁ କାର୍ଯ୍ୟ କରୁଛନ୍ତି। ଯେଉଁ ଆମର ସ୍ୱାଧୀନତା ପୂର୍ବରୁ, ସ୍ୱାଧୀନତା ପରେ ମଧ୍ୟ ଯେଉଁ 44ଟି ଯେଉଁ ଶ୍ରମ ଆଇନ, ଶ୍ରମ କୋଡ଼୍ ଥିଲା, ତାକୁ ଇଏ କ'ଣ କରିଛନ୍ତି ନା ଗୋଟେ ପରିବର୍ତ୍ତନ କରି ଯେଉଁ ନୂତନ ଶ୍ରମ ଆଇନ ଆଣିଛନ୍ତି ଯେ ଠିକା ଶ୍ରମିକ ଭାବରେ ଯେ ସେମାନଙ୍କୁ ଗୁତି ଶ୍ରମିକ କୃତଦାସ ପନ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ଏ ବର୍ତ୍ତମାନ ଏ ଯେଉଁ କଳା ଶ୍ରମ ଆଇନ ଆଣିଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଏକ ଦ୍ୱିତୀୟ କଥାଟା ହେଉଛି କ'ଣ, ଚାଷୀ ପେଟର ଇଏ ନାତି ମାରିଛନ୍ତି, ଚାଷୀ ବିରୋଧୀ ସରକାର ଇଏ। କାହିଁକି ଇଏ ଯେଉଁ ଧାନ ବର୍ତ୍ତମାନ ଦେଖନ୍ତୁ ଗଦା ଗଦା ହେଇକି ସେବା ସମବାୟ ସମିତିରେ ପଡ଼ିଛି, ଧାନ ଉଠୁନାହିଁ। 1700 1800 ଟଙ୍କାରେ ବି ମଧ୍ୟ ଚାଷୀ ଧାନ ବିକ୍ରି କରିପାରୁନାହିଁ। ଚାଷୀର ସମ୍ବଳ ହେଉଛି ଧାନ। ଧାନ ବିକ୍ରି କଲେ ସେ ବନ୍ଧୁବାନ୍ଧବ ଯିବ, ତେଲ ଲୁଣ କରିବ, ମେଡ଼ିକାଲ ଖର୍ଚ୍ଚ କରିବ ବା ଅନ୍ୟାନ୍ୟ କିଛି ଗୋଟେ ଦେନାଧାର ଦେବ, ସେ ଦେଇପାରୁନାହିଁ। ସେ ଇଆ କିଲୋ ସିଆ କିଲୋ ପୁଜୁଛି। ସେଥିପାଇଁ ଆମେ ଆଜି ବାସୁଦେବପୁର ନୁହେଁ, ସର୍ବଭାରତୀୟ ସ୍ତରର ମଧ୍ୟ ଏହାକୁ ତୀବ୍ର ବିରୋଧ କରାହେଇଛି। ଆମେ ମଧ୍ୟ ମିଳିତ ଭାବରେ ଆଜି ସିପିଏମ୍ କୁହନ୍ତୁ, ସିପିଆଇ କୁହନ୍ତୁ, କଂଗ୍ରେସ କୁହନ୍ତୁ, ଆଜି ଫରୱାର୍ଡ଼ ବ୍ଲକ କୁହନ୍ତୁ, ଆର୍ଏସ୍ପି କୁହନ୍ତୁ, ଯେତେ ଅଛନ୍ତି ଭାରତବର୍ଷ ରାଜ ଦଳ ବହୁତ ଆମ ସହିତ ସାମିଲ ରହିଥିବା ସଙ୍ଗେ ସଙ୍ଗେ ଯେଉଁ ଗଣତାନ୍ତ୍ରିକ ଆମର ଫେଡେରେସନ୍ ମାନେ ମଧ୍ୟ ସାମିଲ ହେଇଛନ୍ତି, ଏହାକୁ ଆମେ ତୀବ୍ର ବିରୋଧ କରୁଛୁ। ଆଗାମୀ ଦିନ ପାଇଁ ଏ ସରକାର ସହିତ ତୀବ୍ର ମଧ୍ୟ ଲଢ଼େଇ ହେବ। ମୁଁ ଏତିକି ଶେଷ କରୁଛି।
ସୂର୍ଯ୍ୟକାନ୍ତ ମଲ୍ଲିକ।
ଏଇ ଯେ ବନ୍ଦ ଡାକରାରେ ଆଜି ସାମିଲ ହେଇଛନ୍ତି, କ'ଣ କ'ଣ ଦାବି ରହିଛି?
ଦାବି ତ ଆପଣମାନେ ଆଗେ ଆମଠାରୁ ଜାଣୁଛନ୍ତି। ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ୍ ଡାକରା ଦେଇଛି ଶ୍ରମିକ ଶ୍ରେଣୀୟ ମଧ୍ୟବିତ୍ତ ପରିବାର ଲୋକ, ଗରିବ ଲୋକଙ୍କ ପାଇଁ। ବର୍ତ୍ତମାନ ସରକାର ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ ଯେ କି ଯେଉଁ ବଜେଟ୍ ହେଉଛି ତେଲିଆ ମୁଣ୍ଡ ତେଲ, ଏଠି ଆଦାନୀ ଆମ୍ବାନୀ ବାବଦରେ ସମସ୍ତ ସୁବିଧା ରାଜ୍ୟ ସରକାର କତିରୁ କେନ୍ଦ୍ର ସରକାର ସହଯୋଗ ହାତ ବଢ଼େଇଛନ୍ତି। ତା ସଙ୍ଗେ ସଙ୍ଗେ ତାଙ୍କ ସହିତ ପାର୍ଟନରସିପ୍ର ଆମେ ଆଶା କରୁଛୁ ସେମାନେ ପାର୍ଟନର ହେଇକି ରହିକି ବରଂ ତାଙ୍କୁ ସାଲିସ କରିକି ତାଙ୍କ ବଜେଟ୍ ସବୁ ତିଆରି କରୁଛନ୍ତି, ଯେଉଁଥିପାଇଁ କି ସାଧାରଣ ଲୋକ ଆଜି ମାନେ ଚଳିବା ପାଇଁ କଷ୍ଟଦାୟକ ହେଉଛି। ତେଲ କତୁରୁ, ଯାତ୍ରୀ ଭଡ଼ା କତୁରୁ ସବୁଥିରେ ଅସହାୟ ମନେ କରୁଛି। ଯାହାଫଳରେ କି ବର୍ତ୍ତମାନ କୃଷି କ୍ଷେତ୍ର ଦେଖନ୍ତୁ, ଧାନର କହିଥିଲେ ସରକାର 3180 ଟଙ୍କା ବୃଦ୍ଧି କରିବା ପରିବର୍ତ୍ତେ ବୃଦ୍ଧି କରିଛନ୍ତି ସତ, କିନ୍ତୁ ଧାନର ଅନଲାଇନ୍ରେ 50%ର ତାଙ୍କର ଟୋକନ୍ ଆସୁଛି, ଯାହାଫଳରେ କି କେତେ ଲସ୍ କରୁଛନ୍ତି। ରେସନ କାର୍ଡ଼ ସେଇ କେନ୍ଦ୍ର ସରକାର 13 ମସିହାରେ କଂଗ୍ରେସ ସରକାର କରିଥିବା ସମୟରେ ଇଏ ବର୍ତ୍ତମାନ ରାଜ୍ୟ ସରକାର ନାଁରେ ଆମେ କହୁଛୁ ସେଇ ଆମେ ଦେଉଛୁ। ଏଇସବୁ ଯାତ୍ରା ଚାଲିଛି, ଯଦି ସାଧାରଣ ଲୋକ ନ୍ୟାୟ ପାଉନାହାନ୍ତି। ସେଥିପାଇଁ ଟ୍ରେଡ୍ ୟୁନିୟନ୍ ଯେଉଁ ଡାକରା ଦେଇଛି, ଆମ କଂଗ୍ରେସ ଦଳ ବାସୁଦେବପୁର କଂଗ୍ରେସ କମିଟି ତାକୁ ସ୍ୱାଗତ କରୁଛି। ଏହା ପ୍ରଭାବରେ ଦେଖନ୍ତୁ ଆପଣମାନେ, ବାସୁଦେବପୁରର ସମସ୍ତ ଅନୁଷ୍ଠାନ, ଦୋକାନ ବଜାର ସବୁ ସହଜ ବନ୍ଦ କରିକି ଆମ ସାଙ୍ଗରେ ବି ସାମିଲ ହେଇଛନ୍ତି। ଏତିକି କହି ମୋର।